ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଏହି ଟେକ୍ ଗୋପାଳ ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ ନେଇ ଆସିଛି ଆପଣଙ୍କ ପାଇଁ ବହୁତ ସୁନ୍ଦର ଜବ୍ ରିଲେଟେଡ୍ ଭିଡ଼ିଓଟି। ତ ଆଜି ଆମେ ଏହି ଭିଡ଼ିଓରେ ଦେଖିବା IBPS 2018 ପଦବୀ ପାଇଁ ବାହାରିଥିବା ଟୋଟାଲ୍ ଚାରୋଟି ପୋଷ୍ଟର ବାହାରିଛି କେତୋଟି ଭ୍ୟାକେନ୍ସି, ଯେଉଁଟାକି 10,190ଟି ବାହାରିଛି ଟୋଟାଲ୍ ଭ୍ୟାକେନ୍ସି। ଆଉ ଓଡ଼ିଶା ପାଇଁ କେତୋଟି ରହିଛି ଦେଖନ୍ତୁ, ଓଡ଼ିଶା ପାଇଁ ରହିଛି 483ଟି ଭ୍ୟାକେନ୍ସି ରହିଛି। ତ ଏହି IBPS exam ପାଇଁ ସିଲାବସ୍ କ'ଣ ରହିଛି, ଏକ୍ଜାମ୍ ସେଣ୍ଟର କେଉଁଠି ରହିବ, କ୍ୱେଶ୍ଚନ୍ ପ୍ୟାଟର୍ନ କେମିତି ଆସିବ ଆପଣମାନଙ୍କ ପାଇଁ, ତାପରେ କେଉଁ ଭାଷାରେ ପ୍ରଶ୍ନ ଆସିବ ଆଉ କି କି ସବଜେକ୍ଟ ଆସିବ, ଏସବୁ ଡିଟେଲ୍ସ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ କହିବି। ତ ଏହା ପୂର୍ବରୁ ମୁଁ IBPSର ଗୋଟେ ଭିଡ଼ିଓ ତିଆରି ସାରିଛି, ଯେଉଁଟାକି ଆପଣମାନେ ଏଇ ସାଇଡ଼୍ରେ ଦେଖିପାରୁଥିବେ, I ବଟନ୍ରେ ଆପଣମାନେ ତାହା କ୍ଲିକ୍ କରିକି ଦେଖିପାରିବେ। ତ ସେଥିରେ ମୁଁ ଡିଟେଲ୍ସ କହିଛି, ମାନେ IBPS ଏହି ଜବ୍ ପାଇଁ କେଉଁମାନେ ଏଲିଜିବଲ୍, କେଉଁମାନେ ଏହାକୁ ଆପ୍ଲାଏ କରିପାରିବେ, ଏଜ୍ କେତେ ମାଗିଛି, କ୍ୱାଲିଫିକେସନ୍ କ'ଣ, ଡିଟେଲ୍ସ କହିଛି। ତ ଯଦି ସେ ଭିଡ଼ିଓକୁ ଆପଣ ଦେଖିନାହାନ୍ତି ତ ସେଇ I button click କରିକି ଦେଖିପାରିବେ, ନହେଲେ ଡେସ୍କ୍ରିପସନ୍ ଲିଙ୍କ୍ ପାଇଯିବେ ଆପଣମାନେ। ତ ସେଇଟାକୁ ଦେଖିସାରନ୍ତୁ, ତାପରେ ଆପଣମାନେ ଏଗୁଡ଼ିକ ସବୁ ଦେଖିପାରିବେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଖାଲି ଗୋଟେ ରିକ୍ୱେଷ୍ଟ ଆପଣଙ୍କୁ, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଏ ଭିଡ଼ିଓକୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆପଣମାନେ ଆମ ଟେକ୍ ଉପର ଚ୍ୟାନେଲ୍, ସେଟା ବି କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଥିରେ ଚାରୋଟି ପୋଷ୍ଟ ରହିଛି। ତ ସେଇ ଚାରୋଟି ପୋଷ୍ଟ ପାଇଁ ଟୋଟାଲ୍ କେତୋଟି ଭ୍ୟାକେନ୍ସି ବାହାରିଛି, ଯେଉଁଟାକି 10,190ଟି ଭ୍ୟାକେନ୍ସି ବାହାରିଛି। ଆଉ ଆମ ଓଡ଼ିଶା ପାଇଁ ରହିଛି 483ଟି। ତ ବହୁତ ବଡ଼ ସୁଯୋଗ ଆପଣମାନଙ୍କ ପାଇଁ। ଯଦି ଆପଣମାନେ ଏହି ଏକ୍ଜାମକୁ କ୍ରାକ୍ କରିଦିଅନ୍ତି ତ ସିଓର ଆପଣମାନେ ଜାଣିଥିବେ ଆପଣଙ୍କ ଗାଁ ପାଖାପାଖିରେ କୌଣସି ଗ୍ରାମୀଣ ବ୍ୟାଙ୍କରେ ଆପଣମାନେ ଜବ୍ ପାଇପାରିବେ, କ୍ଲର୍କ ଜବ୍ କିମ୍ବା ଏସବୁ ରହିଛି ଦେଖନ୍ତୁ ଅଫିସର ସ୍କେଲ୍ 1 କିମ୍ବା ସ୍କେଲ୍ 2, ସ୍କେଲ୍ 3 ଏସବୁ, କିମ୍ବା ଆପଣମାନେ ଆସିଷ୍ଟାଣ୍ଟ, ଏସବୁ ଜବ୍ ବି ଆପଣମାନେ ପାଇପାରିବେ। ଦେଖିନେବା ପ୍ରଥମେ ଯେଉଁ ଅଫିସର ସ୍କେଲ୍ 1 କିଛି ଅଫିସ୍ ଆସିଷ୍ଟାଣ୍ଟ, ତ ଏହା ପାଇଁ କ'ଣ ସବୁ ସିଲାବସ୍ ରହିଛି। ତ ଦେଖନ୍ତୁ ଏଥିରେ ରହିଛି ପ୍ରଥମେ ଅଫିସ୍ ଆସିଷ୍ଟାଣ୍ଟ ଆଉ ଅଫିସର ସ୍କେଲ୍ 1, ଏହା ପାଇଁ ତିନୋଟି ଷ୍ଟେଜ୍ ରହିଛି। ପ୍ରଥମ ଷ୍ଟେଜ୍ରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ ଆପଣମାନଙ୍କ ପାଇଁ। ତ ତାପରେ କ'ଣ ହେବ, ତାପରେ ମେନ୍ ହେବ, ତାପରେ କ'ଣ ହେବ, ତାପରେ ଇଣ୍ଟରଭ୍ୟୁ ହେବ। ତ ଦେଖିନେବା କ'ଣ କ'ଣ ସବୁ ତାର ସିଲାବସ୍ ରହିଛି ଆଉ ସବଜେକ୍ଟ କ'ଣ କ'ଣ ସବୁ ରହିଛି। ତ ଦେଖନ୍ତୁ ପ୍ରଥମେ ଆମେ ଦେଖିନେବା ଅଫିସ୍ ଆସିଷ୍ଟାଣ୍ଟ, ଏହା ପାଇଁ କ'ଣ ରହିଛି। ତ ଏଥିରେ ପ୍ରଥମେ ରହିଛି ଦେଖନ୍ତୁ ରିଜନିଂ ହେବ, ଯେଉଁଟାକି ବୋଥ୍ ହିନ୍ଦୀ ଆଉ ଇଂଲିଶ ଲାଙ୍ଗୁଏଜରେ ଆସିବ ଆପଣମାନଙ୍କ ପାଇଁ କ୍ୱେଶ୍ଚନ୍। ତ 40ଟି କ୍ୱେଶ୍ଚନ୍ 40 ମାର୍କ ରହିଛି। ତାପରେ ରହିଛି ନ୍ୟୁମେରିକାଲ ଏବିଲିଟି। ତ ଏଥିରେ ଦେଖନ୍ତୁ 40ଟି କ୍ୱେଶ୍ଚନ୍ ଆସିବ 40 ମାର୍କର। ତ ଟୋଟାଲ୍ କେତେ ହେଲା 80। ତ 80 ମାର୍କକୁ ଆପଣଙ୍କୁ କେତେ ସମୟ ଦିଆଯିବ, ତ ଇଏ ଥିଲା କ'ଣ ଅଫିସ୍ ଆସିଷ୍ଟାଣ୍ଟ ମାନଙ୍କ ପାଇଁ।
45 ମିନିଟ୍ ଦିଆଯିବ।
ତ ତାପରେ ଆସିଲା ଅଫିସର ସ୍କେଲ୍ 1 ପାଇଁ। ଏଥିରେ ରହିଛି ରିଜନିଂ, ଯେଉଁଟାକି ଇଂଲିଶ ଆଉ ହିନ୍ଦୀ ଲାଙ୍ଗୁଏଜରେ ଆସିବ ଆପଣମାନଙ୍କ ପାଇଁ। ସେଇ ସେମ୍ ଜିନିଷ ଦେଖନ୍ତୁ, ନମ୍ବର ଅଫ୍ କ୍ୱେଶ୍ଚନ୍ ରହିଛି 40ଟି, ଆଉ କେତେ ରହିଛି ତାର ମାର୍କ 40 ମାର୍କ। ତ ନେକ୍ସଟ ରହିଛି କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍। ତ ସେମ୍ ଲାଙ୍ଗୁଏଜ ସେମ୍ ଦେଖନ୍ତୁ କ୍ୱେଶ୍ଚନ୍ କେତେ 40, ମାର୍କ ବି ଆସିବ 40। ତ ଟାଇମ୍ ରହିଛି ବା ଡ୍ୟୁରେସନ୍ ରହିଛି 45 ମିନିଟ୍। ତ ଏଇ ଦୁଇଟିରେ ନେଗେଟିଭ୍ ମାର୍କ ରହିଛି, କେତେ ରହିଛି 0.25 ରହିଛି ନେଗେଟିଭ୍ ମାର୍କ। ତାମାନେ କ'ଣ ନା ଚାରିଟା ଭୁଲ କଲେ ଆପଣଙ୍କର ଗୋଟେ ମାର୍କକୁ କାଟି ଦିଆଯିବ। ତ ଏଇ ଦୁଇଟି ଏକ୍ଜାମ୍ ପାଇଁ ଦେଖିପାରୁଥିବେ ପ୍ରତ୍ୟେକ ସବଜେକ୍ଟରେ ଦେଖିପାରୁଥିବେ ରିଜନିଂ କିମ୍ବା ନ୍ୟୁମେରିକାଲ ଏବିଲିଟି କିମ୍ବା ରିଜନିଂ କିମ୍ବା କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍, ତ ଏଗୁଡ଼ିକ ସବୁ ଆପଣଙ୍କର କଟ୍ ଅଫ୍ ମାର୍କ ରହିଛି। ତ ପ୍ରତ୍ୟେକ ସବଜେକ୍ଟରେ ଆପଣଙ୍କୁ ପାସ୍ କରିବା ପାଇଁ ପଡ଼ିବ। ଏମିତି ନୁହେଁ କି ଆପଣ ଯଦି ଗୋଟେରେ 10 ରଖିଦେଲେ ଆଉ ଗୋଟେରେ ଧରନ୍ତୁ 30 ରଖିଦେଲେ ତାପରେ କ୍ୱାଲିଫାଏ ହେଇଗଲେ, ସେମିତି ହେବନି। ତ ଆପଣ କ'ଣ କରିବା ପାଇଁ ପଡ଼ିବ, ପ୍ରତ୍ୟେକ ସବଜେକ୍ଟରେ ଆପଣଙ୍କୁ କ୍ୱାଲିଫାଏ କରିବା ପାଇଁ ପଡ଼ିବ। ତାପରେ ରହିଛି ମେନ୍, ଯେଉଁଟାକି ଅଫିସ୍ ଆସିଷ୍ଟାଣ୍ଟ ପାଇଁ କ'ଣ ରହିଛି ଦେଖନ୍ତୁ। ମେନ୍ ଏକ୍ଜାମ୍ରେ ଯଦି ଆପଣମାନେ ମାନେ ପ୍ରିଲିମିନାରୀକୁ ପାସ୍ କଲେ କିମ୍ବା କ୍ୱାଲିଫାଏ କଲେ ତ ଆପଣଙ୍କୁ ମେନ୍ ପାଇଁ ଡକାଯିବ। ମେନ୍ ଏକ୍ଜାମ୍ ପାଇଁ ଯେଉଁଟା ରହିଛି ଦେଖନ୍ତୁ, ପ୍ରଥମେ ରିଜନିଂ ରହିଛି, ନ୍ୟୁମେରିକାଲ ଆବିଲିଟି ରହିଛି, ତାପରେ ଜେନେରାଲ ଆୱାରନେସ୍, ତାପରେ ରହିଛି ଦେଖନ୍ତୁ ଇଂଲିଶ ଲାଙ୍ଗୁଏଜ୍ ଆଉ ହିନ୍ଦୀ ଲାଙ୍ଗୁଏଜ୍। ତ ଏଥିରେ ଆପଣଙ୍କୁ ଗୋଟେ ଚୁଜ୍ କରିବା ପାଇଁ ପଡ଼ିବ, ହିନ୍ଦୀ କରନ୍ତୁ କିମ୍ବା ଇଂଲିଶ କରନ୍ତୁ, ଯେଉଁଟା ହେଲେ ଗୋଟେ ଚୁଜ୍ କରିବା ପାଇଁ ପଡ଼ିବ। ତାପରେ ରହିଛି କମ୍ପ୍ୟୁଟର। ତ ଟୋଟାଲ୍ ଦେଖନ୍ତୁ ରହିଛି 200ଟା କ୍ୱେଶ୍ଚନ୍, ଆଉ କେତେ ମାର୍କର 200 ମାର୍କର ଟୋଟାଲ୍ ରହିଛି 2 ଘଣ୍ଟା। ତାପରେ ହେଲା ଅଫିସର ସ୍କେଲ୍ 1, ଏଥିରେ କ'ଣ କ'ଣ ସବଜେକ୍ଟ ରହିଛି ଦେଖନ୍ତୁ, ରିଜନିଂ ରହିଛି, quantitative aptitude, general awareness, English language, Hindi language. ତ ଏ ଭିତରୁ ଗୋଟେକୁ ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ। ତାପରେ ରହିଛି କମ୍ପ୍ୟୁଟର ନଲେଜ। ତ ଏସବୁ ରହିଛି। ତ ସେଥିରେ ବି ରହିଛି ଦେଖନ୍ତୁ ଟୋଟାଲ୍ କେତେଟା କ୍ୱେଶ୍ଚନ୍, 200ଟା କ୍ୱେଶ୍ଚନ୍ ଆଉ 200 ମାର୍କ ରହିଛି। ତ ସେଥିରେ ସେଇ ସେମ୍ ଡ୍ୟୁରେସନ୍ ରହିଛି 2 ଘଣ୍ଟା ରହିଛି। ଆଉ ନେକ୍ସଟ ପୋଷ୍ଟ ପାଇଁ ଆପଣମାନେ ଦେଖିପାରିବେ ସବୁ କ'ଣ କ'ଣ ସବୁ ରହିଛି ସିଲାବସ୍। ତ ଏଗୁଡ଼ିକ ପୋଷ୍ଟ ବହୁତ କମ୍ ରହିଛି, ତ ସେଥିପାଇଁ ଯଦି ଆପଣମାନେ ମାନେ ଇଣ୍ଟରେଷ୍ଟେଡ଼ ଏଇ ପୋଷ୍ଟ ସବୁ ଆପ୍ଲାଏ କରିବା ପାଇଁ ତ ଆପଣମାନେ ଆପ୍ଲାଏ କରନ୍ତୁ ଆଉ ଏଗୁଡ଼ିକ ସବୁ ଦେଖି ନିଅନ୍ତୁ ଆପଣମାନେ। ତାପରେ ହେଉଛି ଓଡ଼ିଶାରେ ଏକ୍ଜାମ୍ ସେଣ୍ଟର କେଉଁଠି ହେବ। ତ ଦେଖନ୍ତୁ ଇଏ ରହିଲା ପ୍ରିଲିମିନାରୀ ପାଇଁ, ଇଏ ରହିଲା ମେନ୍ ପାଇଁ। ତ ପ୍ରିଲିମିନାରୀରେ କେଉଁଠି କେଉଁଠି ହେବ, ଅନୁଗୁଳ, ବାଲେଶ୍ୱର, ବରଗଡ଼, ବାରିପଦା, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଢେଙ୍କାନାଳ, ଝାରସୁଗୁଡ଼ା, ରାଉରକେଲା, ସମ୍ବଲପୁର। ତ ମେନ୍ରେ କେଉଁଠି ହେବ, ଯେଉଁଟାକି ଭୁବନେଶ୍ୱର, ରାଉରକେଲା, ସମ୍ବଲପୁରରେ ହେବ ମେନ୍ ଏକ୍ଜାମ୍ ପାଇଁ।
ତ ଫ୍ରେଣ୍ଡସ୍, ଏ ଥିଲା ଭିଡ଼ିଓଟି। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ସେଥିପାଇଁ ଲାଇକ୍, ସେୟାର, କମେଣ୍ଟ ସେୟାର କରନ୍ତୁ। ଯଦି କିଛି ବି କ୍ୱେଶ୍ଚନ୍ ଥାଏ ତ ଆପଣମାନେ କମେଣ୍ଟ ବକ୍ସରେ ମୋତେ ପଚାରିବା ପାଇଁ ଭୁଲିବେନି। ତା ଛଡ଼ା ଦେଖନ୍ତୁ, ଏହା ବହୁତ ବଡ଼ ଭେକେନ୍ସି ରହିଛି ଆପଣମାନଙ୍କ ପାଇଁ, 483ଟି ଭେକେନ୍ସି ତ ଓଡ଼ିଶା ପିଲାଙ୍କ ପାଇଁ ଓନ୍ଲି। ଆଉଟ୍ ଅଫ୍ କେତେ ନା 10,190ଟିରୁ 483ଟି ଭେକେନ୍ସି ରହିଛି ଖାଲି ଓଡ଼ିଶା ପିଲାମାନଙ୍କ ପାଇଁ। ତ ଆପଣ ଯଦି ଏଲିଜିବୁଲ୍ ତ ସିଓର ୟାକୁ ଆପ୍ଲାଏ କରନ୍ତୁ ଆଉ ପଢ଼ାପଢ଼ି ଷ୍ଟାର୍ଟ କରିଦିଅନ୍ତୁ। ଯଦି ଆପଣମାନେ ଏଲିଜିବିଲିଟି କ୍ରାଇଟେରିଆ ଭିଡ଼ିଓଟି ଦେଖିବା ପାଇଁ ଚାହୁଁଛନ୍ତି ଆଉ କେମିତି କ'ଣ ଆପ୍ଲାଏ କରାଯାଏ, କେଉଁ ୱେବସାଇଟ୍ରେ ଆପ୍ଲାଏ କରାଯାଏ, କେତେ ଫି ରହିଛି ଆଉ ତା'ର ଏଜ୍ କେତେ କ'ଣ ମାଗିଛି, ତ ସେଇ ଭିଡ଼ିଓଟି ଆପଣ ଦେଖିପାରିବେ। ଏଇ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ରହିଯାଇଛି। ସେଟା ଯଦି ଆପଣମାନେ ଏପର୍ଯ୍ୟନ୍ତ ଲାଇକ୍, ସେୟାର, କମେଣ୍ଟ କରିନାହାନ୍ତି ଏ ଭିଡ଼ିଓ, ସେଇଟା ବି କରିଦିଅନ୍ତୁ। ଯଦି PDF ଫାଇଲ୍କୁ ଆପଣ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ସେଥିରେ ବି ଆପଣ ଡାଉନଲୋଡ଼ କରିପାରିବେ। ଆଉ ଆପଣମାନେ ଯଦି ଆମ ଟେକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନାଲି ବଟନ୍ କ୍ଲିକ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଉ thanks for watching.